ସାରା ସୃଷ୍ଟିରେ ମଣିଷ ହିଁ କେବଳ ଏକମାତ୍ର ଜୀବ, ଯାହା ପାଇଁ ପ୍ରକୃତି ହାତର ସର୍ଜନା କରିଛି। ହାତ ମଣିଷର ଏକ ଦୁର୍ମୂଲ୍ୟ ଓ ମହାର୍ଘ ଅଙ୍ଗ। ଛୁଇଁବା, ଅନୁଭବ କରିବା, ଧରିବା ପରି ଅନେକ କାର୍ଯ୍ୟ ସମ୍ପାଦନ କରେ ହାତ। ବିଭିନ୍ନ କାର୍ଯ୍ୟ ପାଇଁ ମଣିଷ କେତେବେଳେ ନିଜର ହାତକୁ ଯନ୍ତ୍ର ପରି ବ୍ୟବହାର କରେ ତ କେତେବେଳେ ଅସ୍ତ୍ର ପରି, ଆଉ କେତେବେଳେ ଇସାରା ପାଇଁ। ଚକ୍ଷୁହୀନ ମଣିଷର ଦୃଷ୍ଟି ହୁଏ ହାତ। ମୂକ ପାଇଁ କଥା କହେ, କାହାକୁ ସମ୍ମାନ ଜଣାଇ ସାଲ୍ୟୁଟ୍ ମାରେ ବା ନମସ୍କାର କରେ ଅଥବା କାହାକୁ ଅପମାନିତ ବା ଅବଜ୍ଞା କରେ ଏଇ ହାତ। ଆହୁରି ମଧ୍ୟ ହାତ ମଣିଷର କଳାତ୍ମକ ସୃଷ୍ଟିର ମାଧ୍ୟମ ହୁଏ। ତେଣୁ ହାତ ବିନା ମଣିଷ ଅନେକାଂଶରେ ଅପୂର୍ଣ୍ଣ ହୋଇ ରହିଯାଏ। ପ୍ରାକୃତିକ ବା ଅପ୍ରାକୃତିକ ଦୁର୍ଘଟଣାଜନିତ କାରଣରୁ ହାତ ନଥିବା ଅଥବା ହାତ ହରାଇଥିବା ବ୍ୟକ୍ତିଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ପ୍ରୋସ୍ଥେଟିକ୍ ରୋବୋଟିକ୍ ହାତ ଯୋଗାଇ ସେମାନଙ୍କ ଜୀବନରେ କାର୍ଯ୍ୟକ୍ଷମତା ଭରିଦେବା ପାଇଁ ଆଗେଇ ଆସିଥିଲେ ବ୍ରହ୍ମପୁର ମାରୱାଡ଼ି ମହିଳା ସମିତି ଓଡ଼ିଶା ଓ ବ୍ରହ୍ମପୁର ମାରୱାଡ଼ି ସମିତି। ରୋଟାରୀ କ୍ଲବ ଅଫ୍ ବ୍ରହ୍ମପୁର ଇଷ୍ଟ ଏବଂ ରୋଟାରୀ କ୍ଲବ ଅଫ୍ ପୁଣେ ଡାଉନଟାଉନର ମିଳିତ ସହଯୋଗରେ 4 ଏପ୍ରିଲ ରବିବାର ଦିନ ବ୍ରହ୍ମପୁର ଆସ୍କା ରୋଡ ସ୍ଥିତ ଚତୁର୍ଭୁଜ ଧର୍ମଶାଳାରେ ଆୟୋଜିତ ହୋଇଥିଲା ଏକ ମାଗଣା ହସ୍ତଦାନ ଶିବିର ସମର୍ଥ। ଶିବିର ସକାଳ 9ଟାରୁ ଆରମ୍ଭ ହୋଇ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିଥିଲା। ଏହି ଶିବିରରେ ସାରା ରାଜ୍ୟରୁ ଆସିଥିବା 123 ଜଣ ହସ୍ତହୀନ ବ୍ୟକ୍ତିଙ୍କ ନାମ ପଞ୍ଜୀକୃତ ହୋଇଥିଲା। ତନ୍ମଧ୍ୟରୁ 80 ଜଣଙ୍କୁ ତତ୍କାଳ ପ୍ରୋସ୍ଥେଟିକ୍ ହାତ ମାଗଣାରେ ଯୋଗାଇ ଦେବା ସହ ତାହାର ବ୍ୟବହାର ପ୍ରଣାଳୀ ସମ୍ପର୍କରେ ପ୍ରଶିକ୍ଷିତ କରାଯାଇଥିଲା। ପଞ୍ଜୀକୃତ ବାକି 43 ଜଣଙ୍କ ପାଇଁ ବିଶେଷ ଭାବରେ ରୋବୋଟିକ୍ ହାତ ତିଆରି କରାଯାଇ ଖୁବ୍ ଶୀଘ୍ର ଯୋଗାଇ ଦିଆଯିବ ବୋଲି ସେମାନଙ୍କୁ ଆଶ୍ୱାସନା ଦିଆଯାଇଛି। ସମିତିର ସଭାପତି ରବି ଖେମାନି, ସମ୍ପାଦକ ସୀମା ଚୌଧୁରୀ ଓ ଅଧ୍ୟକ୍ଷ ମମତା ଚୌଧୁରୀ ପ୍ରତ୍ୟକ୍ଷ ଭାବରେ ସମସ୍ତ ହିତାଧିକାରୀଙ୍କୁ ଭେଟିବା ସହ ଶିବିରର ସୁପରିଚାଳନା କରାଇଥିଲେ। କୋଭିଡ ଗାଇଡଲାଇନକୁ ଧ୍ୟାନରେ ରଖି ଶୃଙ୍ଖଳାର ସହିତ ଶିବିର ପରିଚାଳିତ ହୋଇଥିଲା।
ଆଜିର ପ୍ରୋଗ୍ରାମ ସାର୍ LN4 prosthetic hand କରାହେଇଛି। ଏଇଟା ଯାହାକୁ ଯେ ନିଜେ ଯାହାର ସାର୍ଥକ ନାହିଁ, ଆମେ ଚାହୁଁଛେ ଆମ ତରଫରେ ତାଙ୍କୁ ଗୋଟିଏ ସୁବିଧା ଦିଆଯାଉ। ଆରି ଏ ପ୍ରୋଗ୍ରାମଟା ସେଇଟା ପାଇଁ, ତାଙ୍କ ମନ ପାଇଁ, ଯେଉଁ ଗାଁ ଗାଁ ରୁରାଲରେ ପୁଅର ମନ ଅଛନ୍ତି, ତାଙ୍କ ପାଇଁ କରାଯାଇଛି। ଆରି ଆଜି ଆମର 110ଟା ରେଜିଷ୍ଟ୍ରେସନ ହେଇଛି। ଆରି ସ୍ପଟରେ ବି ରେଜିଷ୍ଟ୍ରେସନ ଚାଲିଛି। ଆରି ଆମର ଅଲରେଡ଼ି 40ଟା ଦିଆ ସାରିଲା, ଆରି ଚାଲୁଛି ସାର୍।
ଏ ପ୍ରକାରର ପ୍ରୋଜେକ୍ଟ ଅଲ୍ ଇଣ୍ଡିଆରେ ଫର୍ଷ୍ଟ ଟାଇମ୍ ବ୍ରହ୍ମପୁର ଶାଖା ଦ୍ୱାରା ସମ୍ପାଦିତ ହେଉଛି, ଯେଉଁ ପାଇଁ ଆମମାନେ ବହୁତ ଖୁସି। କାହିଁକି ଯିଏ ଅସମର୍ଥ ଅଛି, ସେମିତିଆ ବ୍ୟକ୍ତିକୁ ସମର୍ଥ ବନେଇବାକୁ ସାହାଯ୍ୟ କରୁଛନ୍ତି। ଯାହାର ହାତ କେଉଁ କାରଣରୁ କଟିଯାଇଛି କିମ୍ବା ଜନ୍ମରୁ ନଥିବ, ତାକୁ ଗୋଟେ ହାତ ପ୍ରୋଭାଇଡ଼ କରିକିନି ଆଉ ତାଙ୍କୁ ଲାଇଫ୍ ସହଜ ରୂପରେ ବ୍ୟତୀତ କରିବାକୁ ସାହାଯ୍ୟ କରିବାଟା ଏଇଟା ବହୁତ ପ୍ରଶଂସନୀୟ।
ବ୍ରହ୍ମପୁର ଶାଖାର ଆଜି ବହୁତ ସୁନ୍ଦର କାର୍ଯ୍ୟ ହେଉଛି। ଏଇଟା LN4 ଯେଉଁଟା ଲଗାଉଛନ୍ତି ହାତ, ଯାହାର ହାତ ନାହିଁ ତାଙ୍କୁ ସେମାନେ ହାତ ଆଜି ବହୁତ ସୁନ୍ଦର ରୋଟରୀ କ୍ଲବ୍ ସାଙ୍ଗରେ ମିଶିକି ଏ କାର୍ଯ୍ୟ କରୁଛନ୍ତି। ପ୍ରଥମ ଥର ପାଇଁ କରୁଛନ୍ତି, କିନ୍ତୁ ଏତେ ସୁନ୍ଦର ବ୍ୟବସ୍ଥା କରିକି, ବହୁତ ସୁନ୍ଦର ତାଙ୍କର ରହିବା ବ୍ୟବସ୍ଥା, ଖାଇବା ବ୍ୟବସ୍ଥା ସବୁ କରିକି 110ଟା ଅଲରେଡ଼ି ରେଜିଷ୍ଟର ହେଇସାରିଲେଣି।
ଆଜି ଯେଉଁ ଆମେ ପ୍ରୋଜେକ୍ଟ କରୁଛୁ ସମର୍ଥ, that was a dream project and signature project. ଆଉ ଆମେ ଆମର ଧନ୍ୟବାଦ ଜଣାଉଛୁ ମାରବାଡ଼ି ସମାଜ, ରୋଟରୀ କ୍ଲବ୍ ଇଷ୍ଟ ଓ ରୋଟରୀ କ୍ଲବ୍ ପୁନା ଡାଉନ୍ ଟାଉନ୍। ସେମାନଙ୍କ ସହଯୋଗ ଯଦି ନ ମିଳିଥିଲେ ଆମର ଏ ପ୍ରୋଜେକ୍ଟ ହେଇନଥାନ୍ତା। ଆଉ ଏଇଟା ଆମର ଜଏଣ୍ଟ ଏଫର୍ଟ ଥିଲା। ଆମକୁ ବହୁତ ପେପର ୱାର୍କ କଲା ପରେ ଆଉ ଆପଣଙ୍କ ସାଙ୍ଗେ ଯେଉଁ ଆମେ ପ୍ରେସ୍ ମିଟ୍ କରିଥିଲୁ, ସେ ପ୍ରେସ୍ ମିଟ୍ ପରେ ଆମେ ଆପଣଙ୍କ ପାଖରୁ ବହୁତ ହେଲ୍ପ ପାଇଲୁ, ବହୁତ ଲିଡ୍ ପାଇଲୁ। ଆଉ ଆମର ଅଲ୍ ଓଭର ଓଡ଼ିଶା ନାଇଁ, ଅଲ୍ ଓଭର ଇଣ୍ଡିଆରୁ ଆମ ପାଖରେ ବହୁତ କେସେସ୍ ଆସିଲେ। ଆମେ ଚାହୁଁଛୁ ଆମେ ମ୍ୟାକ୍ସିମମ୍ ଲୋକମାନଙ୍କୁ ରିଚ୍ କରିପାରିବୁ।
ସେ ପୁରା ବି ଖସେଇ ଦେଲେ ତାକୁ ଜଣା ପଡ଼ିବନି ସେମିତି କିଛି। ଖାଲି ଏଇ ପାଖରେ ହିଁ ଯାହା ଜଣା ପଡ଼ିବ, ନହେଲେ କିଛି ନାହିଁ। ଆଉ ଗୋଟେ ହାତ ନର୍ମାଲ ଫଙ୍କସନ୍ ଯେମିତି କରିବା କଥା କରିବେ। ସେ ତାର ଲାଇଟ୍ ୱେଟ୍ ବି ବିୟର କରିପାରିବେ। କିଛି ଖାଲି ଦୁଇଟା ହିଁ ଜିନିଷ ସେ ମାନିବେ, ଯଦି ଗାଧେଇବା ଆଗରୁ ଟିକେ ଖୋଲିଦେବେ, ଓଦା କରିବେନି। ଲେଫ୍ଟ ହ୍ୟାଣ୍ଡ ତ ଅଛି, କିନ୍ତୁ।
କରିପାରିବେ, କ'ଣ ପାଇଁ ଆଉ ଗୋଟେ ୟୁଜ୍ ବେକାର କରିବେ?
ଏଇଟା ଲଗେଇଲାରୁ ତ ଖୁସି ଲାଗିଲା। କିଛିଟା କାମ ତା ଦେହରେ ବି ମୋର କାମ ନିଜ କାମ କରିପାରିବି।
ମୁଁ କୁମାରପୁର ଆସୁଛି। ହାତ ଲଗାଇଲେ ବହୁତ କିଛି ଭଲ ଲାଗୁଛି। କିଛି ପାଇପାରିବି, କିଛି କରିପାରିବି, କାମ କରିପାରିବି।
बढ़िया लग रहा है, मेरा अच्छा है, ठीक है, अच्छा लग रहा है, बढ़िया।
ନିଶ୍ଚିତ ଭାବରେ ଏ ଗୋଟେ ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ମୁଁ ମଧ୍ୟ ସେମାନଙ୍କୁ ଅନୁରୋଧ କଲି ଯେ ତାକୁ ଟିକେ ଆଦିବାସୀ ଅଞ୍ଚଳରେ ଲୋକମାନେ ଟିକେ ଉପକୃତ ହେବେ, ଗରିବ ଆଦିବାସୀ ଲୋକମାନେ। ସେଥିପାଇଁ ଏଇ ଗଜପତି ଜିଲ୍ଲା, ଅନ୍ୟାନ୍ୟ କୋରାପୁଟ, ଫୁଲବାଣୀ ଏଠି ନେବା ପାଇଁ କରିବା ପାଇଁ ମୁଁ ଅନୁରୋଧ କରୁଛି। ଏବଂ ମୁଁ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ, ଓଡ଼ିଶାର ଆମର ଇଷ୍ଟ ଦେବତା ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ସମର୍ଥକୁ ଅଧିକ ସମର୍ଥନ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ ଏବଂ ସେମାନେ ଅନ୍ୟମାନଙ୍କୁ ସମର୍ଥ କରିବା ପାଇଁ ସବୁ ପ୍ରକାର ସାହସ ପାଆନ୍ତୁ ଏବଂ ଏ କାର୍ଯ୍ୟକ୍ରମ ଆହୁରି ଆଗକୁ ବଢ଼ୁ।
ଅତ୍ୟନ୍ତ ଖୁସି ଏବଂ ସମର୍ଥ ତରଫରୁ ଯେଉଁ କୃତ୍ରିମ ହାତର ରୋପଣର ବ୍ୟବସ୍ଥା କରାହେଇଛି, ତାକୁ ସ୍ୱାଗତ କରୁଛି ଏବଂ ସମର୍ଥର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଏଇଭଳି ଏକ ମହତ୍ କାର୍ଯ୍ୟକ୍ରମକୁ କରିଛନ୍ତି। ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସମର୍ଥର ସମସ୍ତ ସଦସ୍ୟଙ୍କୁ ଆହୁରି ଶକ୍ତି ଦିଅନ୍ତୁ, ସେମାନେ ଏଇଭଳି ମହାନ କାର୍ଯ୍ୟ, ଏଭଳି ମହତ୍ କାର୍ଯ୍ୟକୁ ମଧ୍ୟ ଆଗକୁ ଚାଲୁ ରଖନ୍ତୁ, ଯାହାଦ୍ୱାରା ଗଞ୍ଜାମବାସୀ ଏବଂ ସାରା ଓଡ଼ିଶାବାସୀ ଏହାର ସୁବିଧା ଏବଂ ସୁଯୋଗ ଫାଇଦା ଉଠାଇ ପାରିବେ।
ମାରୱାଡ଼ି ସମାଜର ଉପଦେଷ୍ଟା ଶିବ ଅଗରୱାଲ ଏବଂ ସମ୍ପାଦକ ରାଜେଶ ଚୌଧୁରୀ ମଧ୍ୟ ପ୍ରତ୍ୟକ୍ଷ ଭାବରେ ସମସ୍ତ କାର୍ଯ୍ୟର ସୁପରିଚାଳନାରେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ଉଦୟ ନାୟକଙ୍କ ରିପୋର୍ଟ, ଆମ ଟିଭି।